ସେପଟେ ପାଳା ହେଉଛି, ଏପଟେ ବି ମନୋରଞ୍ଜନ ଖେଳ ବହୁତ ପ୍ରକାର ଲାଗିଛି ଏପଟେ। ସେପଟେ ତାସ ଖେଳ, ସେପଟେ ଆପଣ ପରିମାଣର କାଦ ଭାଇ। ଏଠି ଆସିଲେ ଅବସ୍ଥା ଖରାପ। ମୁଁ ଆସିକି ଏପଟେ ଫସି ଯାଇଛି ଭାଇ। ତ hi friends, welcome to your new blog. ଆଜିର ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ବ୍ଲଗ୍ ଯଦି ବି ଛଡ଼ା ହେଉଛି, ଆପଣମାନେ ତ ଟିକେ ଭ୍ୟୁ ବହୁତ କମ୍ ଆସୁଛି, ଭଲ ପାଇବା ଟିକେ କମ୍ ହେଇଯାଇଛି ଆଜିକାଲି। ତ ସେଥିପାଇଁ ବର୍ତ୍ତମାନ ମୁଁ ଯାଉଛି ଗୋଟେ ଆମର ଗାଁ ପାଖରେ ବ୍ରାହ୍ମଣ ବୁସ୍। ତ ସେଇଠି ଫୁଟବଲ ଖେଳ ଚାଲିଛି ପାଖାପାଖି 19 ତାରିଖ ନା 18 ତାରିଖରୁ ଯାହା ବି ହଉ। ତ ଆଜି ଫାଇନାଲ୍ ଅଛି, ଚାଲନ୍ତୁ ଦେଖେଇବି। ଆମର ଆର ବର୍ଷ ବି ମଧ୍ୟ ଭିଡ଼ିଓଟା ପକା ହେଇଥିଲା, ତ ଆଜି ଦେଖାଉଛି ଏ ବର୍ଷ ବର୍ଷାରେ କେମିତି ପାଗଟା ଆପଣ ଦେଖିପାରୁଥିବେ, ପୁରା ମେଘୁଆ ମେଘୁଆ ପାଗ ହେଇଛି। ଆଉ କେମିତି ଫୁଟବଲ ଖେଳ ହେଉଛି ଆପଣଙ୍କୁ ମୁଁ ଯାଇକି ଦେଖାଉଛି। ଏପଟେ ମ୍ୟାଡ଼ାମ୍ ବର୍ତ୍ତମାନ ଶୋଇକି ଉଠିଲେ, ଆରାମ ଉପରେ ଆରାମ। ତ କିଛି କହିବାକୁ ଚାହୁଁଛନ୍ତି?
ସ୍ପୋର୍ଟ ଦେଖିବା ପାଇଁ ଯାଉଛୁ, ମତେ ବାଦାମ।
ସ୍ପୋର୍ଟ ନାହିଁ, this is football.
Football ହଉ ଯାହା ବି ହଉ, ମ୍ୟାଚ୍ ତ ମତେ ବାଦାମ ଆଣିଦେବି।
ଚାଲନ୍ତୁ, ଡାଇରେକ୍ଟ ବ୍ରାହ୍ମଣ ପଡ଼ିଆରେ ଦେଖା କରୁଛି ଆପଣଙ୍କୁ ଯାଇକି, ଚାଲନ୍ତୁ।
Bye bye. ମତେ ଟିକେ ବାଦାମ ଆଣିଦେଲେ ମୁଁ ବହୁତ ଖୁସି ହୁଅନ୍ତି।
ଟିକେ ଖୁସି ନାହିଁ?
ଡ୍ୟୁଟି କରିଥାନ୍ତି।
ଚାଲନ୍ତୁ ପଳେଇବା ନା। ଆମ ଧାନ ଠିଆ ହେଇଛି, ଆଗେଇବା। ବର୍ତ୍ତମାନ ଦେଖିପାରୁଥିବେ, 2-2.5 ବର୍ଷର ପାଖାପାଖି ଆମର ମାଇଲେଜ ଚାଲିଛି 13,444। ଚାଲନ୍ତୁ ଆଗେଇବା। ନେଚରଟା ଦେଖିପାରୁଥିବେ, ଆଜି କେତେ ବଢ଼ିଆ ମେଘୁଆ ପାଗ ଅଛି, ବର୍ଷା ହେଉଥିଲା ବର୍ତ୍ତମାନ, ତ ବର୍ତ୍ତମାନ ଛାଡ଼ି ଯାଇଛି। ଆଗେଇବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲି। ତ ବହୁତ ଖାତରା ଭିଡ଼ ଦେଖିପାରୁଥିବେ, ପଛ ଆଗ ବହୁତ ଖାତରା। ଏପଟେ ପୁରା ବାଇକ୍ ପାର୍ସେଲ ପୁରା ଭିଡ଼ ଅଛି ହେଲା। ଆଉ ଦେଖାଉଛି ମୁଁ ଆପଣଙ୍କୁ, ଏପଟେ ଆମର ବ୍ରାହ୍ମଣ ବୋଧ ସ୍କୁଲ ଅଛି ସେପଟେ, ଆଉ ଦେନ୍ ଏପଟେ ଟୋଟାଲି ଗ୍ରାଉଣ୍ଡ ଭର୍ତ୍ତି। ଆଉ ଭିଡ଼ କହିଲେ ଅସମ୍ଭାଳ ଭିଡ଼। ଏପଟେ ପ୍ରାୟ ଲୋକ ଯିବା ଆସିବା କରୁଛନ୍ତି ହେଲା। ଏପଟେ ଦୋକାନ ବଜାର ଅଛି ବ୍ରାହ୍ମଣ ବୋଷର। ଆଉ ଦେନ୍ ଦେଖିପାରୁଥିବେ ଗାଡ଼ି ମଟର ଏବଂ ଲୋକ ସଂଖ୍ୟାଙ୍କର ଭିଡ଼ ଗୋଟେ।
ପରବର୍ତ୍ତୀ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେବେ ଜାମଦାଇ ବନାମ ସ୍ପୋର୍ଟିଂ ପ୍ରଥମ ଫାଇନାଲରେ ପ୍ରବେଶ କରିବେ। ଉଭୟ ଦଳ ପାଇଁ ଚ୍ୟାଲେଞ୍ଜ ରହିଛି, ବଡ଼ ଆହ୍ୱାନ ରହିଛି ଏବଂ ଏଠି ଫଳ
ଏପଟେ ସାଇଡ୍ ସାଇଡ଼୍ରେ ପରିବା, ଗୁପଚୁପ୍ ଖାଇବା ଅଛି। ଏପଟେ ଦେଖିପାରୁଥିବେ ଭିଡ଼। ଦେନ୍ ଭୋଜିର ଭିଡ଼ ଏଇଠି ଦେଖିବାକୁ, ଖାଲି ଦେଖବାର ଲାଗି ବହୁତ ଲୋକ, କିଣବାର ଲାଗି କମ୍। ସିରାଇଲ ଜଣେ ହିଁ ନେଲା ଗୋଟାଟା ବୋଧେ। ଏପଟେ ଚିକେନ, ପନିପରିବା ଅଛି, କାଦ ଫାଦ ପାଇଁ ସାଇଡ଼ରେ ବସେଇ ନାହାନ୍ତି। ପରିବା ଫରିବା, କୋକରା ବାଇଗଣ। ଦେଖିପାରୁଥିବେ ସମସ୍ତେ ଯେ ଯାହାର ଖାଇ ପିଇକି ମନୋରଞ୍ଜନ କରିକି ଦେଖୁଛନ୍ତି। ଆଉ ଏପଟେ ସବୁ ହୋଟେଲ ଲାଗିଛି, ଆଉ ହାଣ୍ଡିଆ ରସି ସବୁ ମିଳିବ। ଏଇଟା ତ ବିଶେଷ ଆକର୍ଷଣୀୟ ଆମର ହାଣ୍ଡିଆ ରସି। ଆଉ କ'ଣ ବେଶୀ ଏଠି ଫୁଟବଲ ଦେଖିବା ଅପେକ୍ଷା ସେ ଡାନ୍ସ ଯେଉଁ ହେଉଛି ଦେଖିଲେ ବି ଭିଡ଼ିଓରେ, ସେ ଦେଖିବା ପାଇଁ ବେଶୀ ଲୋକ ଆସିଛନ୍ତି ହେଲା। ତ ଚାଲନ୍ତୁ, ଆଉ କ'ଣ କ'ଣ ଏପଟେ ଅଛି ଆପଣଙ୍କୁ ଟିକେ ଘୁରେଇ ଘୁରେଇକି ଦେଖେଇ ଦେଉଛି, ତାପରେ ପଡ଼ିଆରେ ଚାଲ। ଭାଇ, କେମିତି ବାହାରୁଛନ୍ତି ରେ!
ବାହାରେ ଆଉ କି କି ଖେଳ ହେଉଛି, ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ। ପରିମାଣର କାଦ ଭାଇ, ଏଠି ଆସିଲେ ହାଟ ଉଠେଇଦେବା। ଅବସ୍ଥା ଖରାପ, ମୁଁ ଆସିକି ଏପଟେ ଫସି ଯାଇଛି ଭାଇ। ଏପଟେ ସବୁ ହାଣ୍ଡିଆ ରସି, ମଦ, ଚିକେନ ପୋଡ଼ା, ସେଠି ବଣା କଣ ଢୋକି ଯାଉଛି। ଆକର୍ଷଣୀୟ ତାସ ଖେଳ ଦେଖିପାରୁଥିବେ। ଆଉ ଗୋଟେ କପିରାଇଟ୍ ଆସିଯିବ ନା କି ମୋର ଡାଉଟ୍ ଏଇଆ। ଏଗୁଡ଼ା ତ ସବୁ ଜୁହା ନା, ସେଥିପାଇଁ ଏକା ବୋଧେ ଦେଖେଇବାଟା ବ୍ୟାନ୍ ଅଛି, ସେଥିପାଇଁ ଥାଉ, ଏଗୁଡ଼ା ଦେଖ ନାହିଁ। ଆଉ ପଡ଼ିଆର ଚାରିପାର୍ଶ୍ୱରେ କେତେ ଭିଡ଼ ଦେଖିପାରୁଥିବେ। ଲେଟ୍ ବଲ୍ କି 2 ଟଙ୍କା କି 2 ଟଙ୍କା 3 ଟଙ୍କା ଚୁକା ନେଇ ଆସିଛ ନା କି ଲେଲା। ଏ ଦେଖନ୍ତୁ ଗଛ ଉପରେ କେମିତି ବସୁଛନ୍ତି, ଦେଖିବେ ଭାଇ। ଟଙ୍କାଟେ ପାଳା ପଡୁନାହିଁ, ଦେଖାଅ ନା କିଛି ନାହିଁ, ବେଶୀ ଥୋଡ଼ି 2 ଟଙ୍କା 3 ଟଙ୍କା, ଆମର ଖାଲି ମଜା କି। ପକା ପକା କିଟା 10 ଲଗାଉଛୁ। ସେପଟେ ପାଳା ହେଉଛି, ଏପଟେ ବି ମନୋରଞ୍ଜନ ଖେଳ ବହୁତ ପ୍ରକାର ଲାଗିଛି ଏପଟେ। ସେପଟେ ତାସ ଖେଳ, ସେପଟେ ଆପଣ ତୁମର ଅଛି କୁକୁଡ଼ା ଖେଳ ଅଛି, ଏଇ ପରିକା ସବୁ କିଛି ଅଛି ସେପଟେ। ହେଲା କି ସେଟା ଦେଖେଇ ପାରିବିନି ବେଶୀ, ସେଥିପାଇଁ ଯାଉନି ସେପଟେ। ଏବେ ଟିକେ ପଡ଼ିଆ ଟିକେ ରାଉଣ୍ଡ ମାରିକି ଦେଖେଇ ଦେଉଛି ଆପଣଙ୍କୁ, ଦେନ୍ ଦେଖିବା ହେଲା। ଏଟା ଟ୍ରାଏଲ୍ ପାଇଁ ଅଛି। ବୁଗି ବୁଗି ମଧ୍ୟ ହେଉଛି, ଆପଣଙ୍କୁ ଦେଖେଇବି ଯାଇକି। ତ ଏଇ କାଦରେ ମୁଁ ତ ବିରକ୍ତ ହେଇଗଲି ଆଜି। ଏତିକି ଭିଡ଼ ହେଇଛନ୍ତି ଦେଖିବ ତୁମେ। ବର୍ତ୍ତମାନ ବର୍ଷା ପକାଉଛି ହାଲକା ହାଲକା, ତ ହେଲେ ବି ବର୍ତ୍ତମାନ ଛତା ନେଇକି ବର୍ତ୍ତମାନ ହେଲେ ବି ଦେଖିବେ ଖେଳ ବନ୍ଦ ହେବ ନାହିଁ। ଏଇ ଦେଖନ୍ତୁ ଛତା ସବୁ ଦେଖିବ ଇଆଡ଼େ ସିଆଡ଼େ ଟୋଟାଲ ଗାଡ଼ି ମଟର ଭର୍ତ୍ତି, ଆଉ ପ୍ରାୟ ଲୋକ ଛତା ନେଇକି ଆସିଛନ୍ତି। ଭାଇ, ଖେଳ ବି ବନ୍ଦ ହେବନି, ଲୋକମାନେ ବି ହଟବେନି, ଏଇ ପ୍ରକାର ଏଠି ଖେଳ ହୁଏ, ସେଥିପାଇଁ ଏଠି ବହୁତ ଭିଡ଼ ହୁଏ। ହେଲା କି ଏ ବର୍ଷା ଟାଇମ୍ରେ ହିଁ ଏଠି ଖେଳ ହୁଏ। ତ ଦେଖାଉଛି ଆପଣ। ପଡ଼ିଆର ଚାରିପାର୍ଶ୍ୱ ଦେଖନ୍ତୁ କୋଉ ପ୍ରକାର ଭିଡ଼ ଅଛି। ଏଠି ଗୋଟେ ପ୍ଲେଣ୍ଟି ସଟ୍ ଅଛି ବୋଧେ, ଏଇଠି ମାରିବେ, ଏଇ ଗୋଲକୁ ମାରିବେ।
ଷାଠିଏ କହୁଥିଲା 40।
ତାପରେ?
40।
କେତେ? 60 କହୁଥିଲା 40।
ଯାହା ଦିନରେ ହେଉତା।
ଏ ପଡ଼ିଆର ବେଶୀ ଦର୍ଶକ ଆମର ଏଇଠି ଷ୍ଟେଜ ପାଖରେ।
A few moments later.
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ପହଞ୍ଚି ଆସିଲି ଦୋକାନକୁ, ହେଲା କି? ଆଉ ନାନୀ ଏପଟେ ଅଛନ୍ତି। ନାନୀଙ୍କ ପାଇଁ ବାଦାମ ଚାନା ନେଇ ଆସିଥିଲି।
ମୋ ପାଇଁ ବାଦାମ ନୁହଁ, ତା ପାଇଁ। ଦେଖନ୍ତୁ, ଖାଉଛି।
ଏଟା ମିକ୍ସ କରାହେଇଛି ଆଉ କିଛି ତ।
ପିଆଜ ବାଲା ମୁଁ ଖାଏ ନାହିଁ, ଆଉ ସେ ନେଇକି ଆସିଛି।
ତ ଆପଣ ଦେଖିଲେ ବ୍ରାହ୍ମଣବୋଷର ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଉ ଏଣ୍ଡିଂ କରିବାନି ଘରେ।
କି ପ୍ରାଇସ୍ ଥିଲା ଛେଳି?
ଛେଳି ପ୍ରାଇସ୍ ତ ଦେଖିନାହିଁ, ପ୍ରାଇସ୍ ଥିବ, କମ୍ପ୍ଲିଟ୍ ତ ଦେଖିନାହିଁ। ସେପଟେ ତାସ ଖେଳ, କୁକୁଡ଼ା ପାଳା, ଆଉ ପ୍ରାୟ ମନୋରଞ୍ଜନ ଖେଳ। ବହୁତ ବହୁତ ଭିଡ଼।
ବହୁତ ଭିଡ଼।
ମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଆପଣ ଦେଖିଲେ କେତେ ଭିଡ଼ ଆପଣ ଜାଣିପାରୁଥିବେ। ଆଉ କ'ଣ କହନ୍ତି ସେଟା, ମାନେ ବର୍ଷା ହେଲେ ବି ଦର୍ଶକ ହଟନ୍ତି ନାହିଁ କି ଆମର ଖେଳାଳି ବି ହଟିବେ ନାହିଁ। ଏ ପ୍ରକାର ଖେଳ ହୁଏ ଫୁଟବଲ ଖେଳ। କ୍ରିକେଟ ହେଲେ ତ ଡ୍ରାଏ ହେଇଯାଇତା, ମାନେ ଖେଳ ଡ୍ର ହେଇଯାଇତା, କ'ଣ କିସ ହେତା। ଫୁଟବଲ ଖେଳ ନାହିଁ ଏଠି ଆମର, କିଛି ଡ୍ର ଫ୍ର ନାହିଁ। ବର୍ଷା ହେଲେ ବି କଣ୍ଟିନ୍ୟୁ ଖେଳ ହେବ।
ଏନର୍ଜି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିବା। ଆଉ ଆଜିର ବ୍ଲଗ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ବ୍ରାହ୍ମଣବୋଷ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଏବଂ ଦେଖିଲେ କେତେ ଭିଡ଼ ହେଇଥିଲା ଭାଇ, ବର୍ଷାରେ ବି କି ଭିଡ଼, ଦିମାଗ ଖରାପ ଭିଡ଼। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଶା କରୁଛି ବହୁତ ବଢ଼ିଆ ଲାଗିଥିବ ଏଇ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ଆଉ ଭଲ ଲାଗୁଥିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଜମାରୁ ବି ଭୁଲନ୍ତୁନି। ତ ଚାଲନ୍ତୁ friends, thank you for watching, bye bye. ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓର ସହିତ, ନେକ୍ସଟ ଟପିକ୍ର ସହିତ। Bye bye.